ଆମର ଆଜି ବରା ହେଉଛି। ଏଥିରେ ପିଆଜ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା ସବୁ କଟାକଟି କରିକି ପକୋଡ଼ା ପକିଆ ହେଇଯାଇଛି। ଆଉ ବନିଆ ହେବ ବରା। ଆଉ ଏପଟେ ଆଳୁ ମଟର ତରକାରୀ କରିକି ରଖିଦେଇଛି। ଖାଲି ବରା ହେଲେ ବ୍ରେକଫାଷ୍ଟ ହେବ ଆଜି, ବରା ଆଉ ଘୁଗୁନି। ପୁରା ଦୋକାନ ବରା, ଦୋକାନଠୁ ଆହୁରି ସ୍ପେଶାଲ। ଦୋକାନରେ ତ ଭେଜାଲ ବାଲା ବରା ଦେଉଛନ୍ତି, ଇଏ ଆମର ଆଜି ପୁରା ସ୍ପେଶାଲ ବରା ବନିଆ ହେଉଛି। ବର୍ଷା ପାଗରେ ବରା ଘୁଗୁନିର ମଜା କିଛି ସକାଳୁ ସକାଳୁ ଅଲଗା। ବରା ଛଣାରେ ଟାଇମ୍ ଲାଗୁଛି ନା?
ହୁଁ। ହୁଁ।
ଏଇଟା ତ ଆରମ୍ଭ ବରାର। ଆମ ବରା ଗୋଟାକ 3 ଟଙ୍କା ଲେଖା। ସ୍ପେଶାଲ ବରା ନା, ସେଥିପାଇଁକା। ଆମର ଏବେ ରେଡ଼ି ହେଇଗଲା ବରା। ଗୋଟେ ଦୋକାନ ଦେଲେ ହବ, ବରା ଦୋକାନ, ଭଲ ଲାଭ ହବ ନା? ଗରମ ଗରମ ବରା ଘୁଗୁନି ସାଙ୍ଗରେ ପୁରା ଟେଷ୍ଟି ବ୍ରେକଫାଷ୍ଟ। ଆ ଖାଇବୁ, ଆ ଆ। ଆସୁନୁ, କେତେ ରୋଲ କରୁଛୁ? ପିଆଜ ପଡିଛି, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର। ଭାତ, ରୁଟି, ଭଜା ଆଉ ଅଣ୍ଡା ତରକାରୀ। ଆଉ ମୁଁ ଆଇଁଷ ଖାଇବିନି, ମୋର ରୁଟି ଭଜା। ମୋ ପୁଅ ଶୋଇଛି ଏଠେଇ, ତା ଦେହ ଭଲ ନାହିଁ, ଜ୍ୱର ଟିକେ ହେଉଛି, ସେ ଶୋଇପଡ଼ିଛି। ଚାଲନ୍ତୁ ଖାଇବା ଆମେ। ତ କାଲି ମୁଁ କିଛି ବ୍ଲଗ୍ ବନେଇ ନଥିଲି। ଆଜି ବି ବ୍ଲଗ୍ରେ ଖାଲି ସକାଳୁ ଟିକେ ନା କ'ଣ ବନେଇ ଦେଇଥିଲି, ଖାଲି ଯେଉଁ ବ୍ରେକଫାଷ୍ଟର ଆଉ ଲଞ୍ଚର ଆପଣମାନଙ୍କୁ ଦେଖେଇଥିଲି। ତ ମୁଁ ଏମିତି ଖାଏ ସବୁବେଳେ, ପର ମୁଁ ସବୁବେଳେ ଏମିତି ପତଳା, ମୋ ଦେହରେ ଲାଗେନି ଖାଇବାଟା। କିନ୍ତୁ ମୁଁ ଖାଏ, ମାନେ ସମସ୍ତେ ଯେମିତି ଖାଆନ୍ତି ମୁଁ ସେମିତି ଖାଏ, ତ ମୋ ଦେହରେ ଲାଗେନି। ଏ ପ୍ରିନ୍ସି, ମାମୁଁ କଣ ପାଇଁ ଡାକୁଛି ଦେଖିଲୁ? ଅଜା ଡାକୁଛନ୍ତି, ଶୁଣିଲୁ? କଣ କହୁଛନ୍ତି ଶୁଣିଲୁ ଅଜା? ବାବାଙ୍କ ସାଇକେଲ ବୋଧେ ମୋ ଝିଅ ଚଲାଉଥିଲା, ଚାବିଟା କୋଉଠି ରଖିଦେଇକି ଆସିଛି, ସେଇ କଥା ପଚାରୁଛନ୍ତି। ସାଇକେଲ ଚାବି ନା ମିଳିଲା? ତ ସାଇକେଲ ଚାବିଟାକୁ ତାଙ୍କ କୋଉଠି ରଖିଦେଇକି ଆସିଛି, ତ ସେମାନେ ବାବା ବାହାରିଲା କରୁଛନ୍ତି ସେଠିକିନା। ତ ବାବା ଆଉ ମୋ ଭାଇ ଆମ ପାଖରେ ହିଁ ରହୁଥିଲେ, ମାନେ ମୋରି ପାଖରେ ହିଁ ସେମାନେ ରହୁଥିଲେ। ତ ଯେବେଠୁ ମୁଁ ମ୍ୟାରେଜ୍ କଲାଣି, ମମି ବାବା ଆମର ସବୁ ବାହାରେ ରୁହନ୍ତି। ତ ମୁଁ ଯେବେଠୁ ମ୍ୟାରେଜ୍ କଲାଣି, ତ ସେବେଠୁ କିନା ମୁଁ ମମି ବାବାଙ୍କ ମମି ତାଙ୍କ ପାଖରେ କିନା, ମାନେ ଏଇଠି ରହୁଥିଲୁ ଆମେ ସମସ୍ତେ ସାଙ୍ଗ ହେଇକିରି। ତ ମମି ଆମର ଗାଁକୁ ପଳେଇଲା, ଆଉ ବାବା ମୋ ପାଖରେ ରହିଲେ। ତାପରେ ଭାଇ ଆସିଲା, ଭାଇ ବି ରହିଲା। ତାପରେ ପୁଣି ମମି ଆସିଲା, ତ ରୁମ୍ ଟିକେ ଛୋଟ ପଡ଼ିଲା। ଯେହେତୁ ମମି ଯେବେ ଥିଲା ତ ସେବେ ଖାଲି ମୋ ଝିଅ ଛୋଟ ଥିଲା, ତ ଏବେ ପୁଅ ଝିଅ ଦୁଇ ଜଣ ହେଇଗଲେ, ତ ସେଥିପାଇଁକା ରୁମ୍ର ଟିକେ ପ୍ରୋବ୍ଲେମ୍ ହେଲା। ତ ସେଥିପାଇଁକା ବାବା ମମି ଆସିଥିଲା ଠିକ୍, ତ ସେମାନେ ତାପରେ ଅଲଗା ରୁମ୍ ନେଇକିରି ସେମାନେ ରହିଲେ। ତ କାରଣ ଆମର ଏଠିକିନା ବାଥରୁମ୍ ଲାଟ୍ରିନ୍ ସବୁ ଘର ଭିତରେ ହେଇକିନା, ଆଉ ସେଠୁକିନା ଅଧିକ ଲୋକ ହେଇଗଲେ, ମାନେ ସକାଳୁ ସେମାନେ ଡ୍ୟୁଟି ଯିବେ, ଛୁଆ ଦି ମାନେ ସ୍କୁଲ ଯିବେ, ତ ଗୋଟେ ବାଥରୁମ୍ ଲାଟ୍ରିନ୍ରେ କିନା ହେଉନଥିଲା। ତ ସେଥିପାଇଁକା ପ୍ରୋବ୍ଲେମ୍ ହେବ ବୋଲିକା ସେଥିପାଇଁକା ସେଠିକି ପଳେଇଲେ। ତାପରେ ମମି ଯାଇଛି ଗାଁକୁ, ଆଉ ଅଛନ୍ତି ସେମାନେ ଅଛନ୍ତି, ପୁଣି ମମି ଆସିବ, ତ ସେମାନେ ସେଥିପାଇଁକା ଅଛନ୍ତି ସେଠିକିନା। ଆଉ କ'ଣ, ଆଜି ଦିନ ଯାକ କିଛି ବି ଭିଡ଼ିଓ ବନେଇ ନଥିଲି। ସକାଳୁ କାଲି ବି ବନେଇ ନଥିଲି, ଆଜି ବି ବନେଇ ନଥିଲି। ତ ଏବେ ଆମର ଖାଇବା ପିଇବା ଶେଷ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ପୁଣି ମୋ ଆଉଚ୍, ଏତେ ଗରମ, ପୋଡ଼ି ଦେଇଛୁ ଯେ ଏତେ ଜୋରେ, ଏମିତି ପୋଡ଼ାଳିଆ ବନିଆ ହବ। ପୁଣି ସେ କ'ଣ ଗୋଟେ ପତ୍ରକୋବିର କ'ଣ ଗୋଟେ ବନେଇକି ଆଣିଛି। ଭଲ ଲାଗୁଛି ଯେ, ତୋର ଆଉ ଟିକେ ହାଲକା ଇଏ କ'ଣ ହବ ନା।
ପୋଡ଼ିବନି ନା?
ପୋଡ଼ିବନି ଏମିତିଆ। ମୋ ଝିଅ ଏମିତିଆ ହିଁ ନାଟକ କରେ।
ଭଲ ନା?
ଭଲ ନା? ତ ମୋ ବ୍ଲଗ୍ ଆଜି ପାଇଁ ଏତିକି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ, ଯେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଟାଟା, ବାଏ, ଲଭ୍ you.